ଚାଷୀଙ୍କୁ ମିଳିଲା ଇନପୁଟ ସବସିଡ଼ି। ବରଗଡ଼ ସୋହେଲାରେ ଆୟୋଜିତ ହୋଇଥିବା ବିଶାଳ ଚାଷୀ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କ ଆକାଉଣ୍ଟକୁ 800 ଟଙ୍କା ଇନପୁଟ ସବସିଡ଼ି ଛାଡ଼ିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ମଧ୍ୟ ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଇସ୍ପାତ ଖଣିଜ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ କିଭଳି ପୂର୍ବ ସରକାର ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଠକିଥିଲା, ଆଉ ମୋହନ ସରକାର ଆସିବା ପରେ ସରକାରକୁ ଆସିବାର କିଛି ସମୟ ପରେ ଚାଷୀଙ୍କ ଧାନର ଏମ୍ଏସ୍ପି ବୃଦ୍ଧି କରିଥିଲେ, ଆଜି ତାହା ପରିପୂରଣ ହୋଇଛି ବୋଲି ମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ।
ଚଷାମାନଙ୍କର ସଭା। ସୋହେଲାଠାରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ସମୟ ପରେ 21,000 ଚାଷୀଙ୍କ ଖାତାକୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବେ।
ଅନ୍ୟତମ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଏବଂ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ଯୋଗ ଦେଇଥିଲେ। ଏହି ବିଶାଳ ଚାଷୀ ସମାବେଶରେ ମଞ୍ଚ ଉପରେ କିଛି ଚାଷୀଙ୍କୁ ଅତିଥି ଭାବେ ମଧ୍ୟ ମଞ୍ଚାସୀନ କରାଯାଇଥିବା ଦେଖିବାକୁ ମିଳିଥିଲା। ଆସନ୍ତା ଡିସେମ୍ବର 23ରେ ଗଞ୍ଜାମ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଚାଷୀ କିଭଳି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, କିପରି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ମନ୍ତ୍ରୀ ବିଭୂତିଭୂଷଣ ଜେନା ନିଜ ମୋବାଇଲ ନମ୍ବର ସମସ୍ତ ଚାଷୀଙ୍କୁ ପ୍ରଦାନ କରିବା ସହ କୌଣସି ଅସୁବିଧା ହେଲେ ଫୋନ୍ କରିବାକୁ ଅନୁରୋଧ କରିଥିଲେ।
ଆଜିର ଦିନଟା ଚାଷୀମାନଙ୍କ ପାଇଁ ସମର୍ପିତ। 12 ଜୁନରେ ଶପଥ ନେଲା ଦିନ ଗୋଟେ ଘଣ୍ଟାଟେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଷାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ କ୍ୱିଣ୍ଟାଲ ପିଛା ଧାନର ସହାୟକ ମୂଲ୍ୟ 3100 ଟଙ୍କା କରିଥିଲେ ଏବଂ ତାହା ଆଜି ଲାଗୁ କରିବେ। ପ୍ରଥମ ଥର କରି ତାଙ୍କ କରକମଳରେ ସୋହେଲାଠାରେ ଅନୁଷ୍ଠିତ ହେବାକୁ ଥିବା ସେହି ସମାବେଶରେ, ସମୃଦ୍ଧ କୃଷକ ସମାବେଶରେ ଆଜି 21,000 ଚାଷୀଙ୍କୁ ତାଙ୍କ ଖାତାକୁ ଆଜି ପଇସା ଦେବେ, କ୍ୱିଣ୍ଟାଲ ପିଛା 3100 ଟଙ୍କା। ଇଏ କଥା ଦେଇ କଥା ରଖୁଥିବା ମୁଖ୍ୟମନ୍ତ୍ରୀଙ୍କର ଇଏ ଯେଉଁ ନିଆରା ଢଙ୍ଗ, ନିଆରା କାମ କରିବାର ଷ୍ଟାଇଲ ଚାଷୀମାନଙ୍କ ପାଇଁ, ତାହା ଆଜି ପ୍ରତିଫଳିତ ହେଇଛି ଗଞ୍ଜାମ ଜିଲ୍ଲାରେ। ମୋତେ ଦାୟିତ୍ୱ ଥିଲା, ମୁଁ ଆସିଥିଲି, ଆଜି ଚଷା କୃଷକ ସମାବେଶରେ ଯୋଗ ଦେଇଥିଲି ଏବଂ ସେ କଥା ଅଳ୍ପ ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର କରକମଳରେ ଏ କଥାକୁ ଉନ୍ମୋଚନ କରିବେ। ଏଥର ଢଙ୍ଗ ଅଲଗା। ଧାନ ପ୍ରକ୍ୟୁରମେଣ୍ଟ ସେଣ୍ଟର ଗଞ୍ଜାମ ଜିଲ୍ଲାରେ 476 ଏବଂ ସବୁଠି ଟ୍ରାନ୍ସପେରେନ୍ସି ରହିବ। ଟୋଲ୍ ଫ୍ରି ନମ୍ବର ଅଛି 1967, ଟୋଲ୍ ଫ୍ରି ନମ୍ବରରେ ମଧ୍ୟ 1967ରେ ମଧ୍ୟ ସବୁ ସୂଚନା ମିଳିବ। ଗତ ଥରର ଭଳି ଚାଷୀର ହାତେ ଟୋକେନ୍ ଥିବ, ଲାପ୍ସ ହେବନି ତାର। ଚାଷୀର ଧାନ ମଣ୍ଡିରେ ବିକିବା ପାଇଁ ନିଶ୍ଚିତ କରିବା ପାଇଁ ମଣ୍ଡିର ଅଧିକାରୀ, ନୋଡାଲ ଅଫିସର, ମଣ୍ଡିରେ ସୁପରଭାଇଜର, ସବୁ ବ୍ଲକରେ ନୋଡାଲ ଅଫିସର, ଜିଲ୍ଲାର ନୋଡାଲ ଅଫିସର ସମସ୍ତେ ମୁତୟନ ଅଛନ୍ତି। ଏବଂ ବାହାର ଧାନ, ଆନ୍ଧ୍ର ଧାନ ଯେମିତି ନ ଆସିବ, ଅଭାବୀ ବିକ୍ରି ନ ହେବ, ସେଥିପାଇଁ ମଧ୍ୟ ଜାଗ୍ରତରେ ଆମେ ଚେକ୍ ଗେଟ୍, ଚେକ୍ ପୋଷ୍ଟ ମଧ୍ୟ ନିର୍ମାଣ କରିଛୁ ଏବଂ ମୋବାଇଲ ଭ୍ୟାନ୍ ମଧ୍ୟ ବୁଲିବ, ଏନଫୋର୍ସମେଣ୍ଟକୁ କଡ଼ାକଡ଼ି ହେବ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।